ଜଗନ୍ନାଥ, ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ବୀରଗୋବିନ୍ଦପୁର ପାଖରେ ଥିବା ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଦର୍ଶନ ପାଇଁ। ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା ଏବଂ ଆରୋଗ୍ୟ ଲାଭ କରିବା। ଦେଖିପାରୁଥିବେ, ଗାଁ ଭିତରେ ଯିବା ପୂର୍ବରୁ ଗେଟ୍ କେତେ ସୁନ୍ଦର ଭାବରେ ହୋଇଛି। ଗାଁ ରାସ୍ତା ଏବଂ ଘର ଦ୍ୱାର ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ଘର ଡିଜାଇନ୍ ଦେଖିପାରୁଥିବେ, ଏ ଟିକେ ଭିନ୍ନ ପ୍ରକାର, ଯାହାକି ରାସ୍ତାଠୁ ଟିକେ ଉଚ୍ଚାରେ ଅଛି। ଫାଇନାଲି ଆମେ ମାଆଙ୍କ ମନ୍ଦିର ଆସିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଇ ଜାଗାଟା ପାର୍କିଂ ଏରିଆଟା। ଆକ୍ଚୁଆଲି ପ୍ରଥମେ ପାର୍କିଂ ଆମେ କରିଦେଲୁ। ଏଇ ଦେଖିଥିବେ, ଏଇଟା ଆକ୍ଚୁଆଲି ଯଜ୍ଞ କୁଣ୍ଡଟା, ମାଆଙ୍କର ପୂଜାରେ ଯଜ୍ଞ ହୁଏ। ଏଇଟା ଦେଖନ୍ତୁ ମାଆଙ୍କର ସମ୍ପୂର୍ଣ୍ଣ ମନ୍ଦିରଟା। ପ୍ରଥମେ ଆମେ ଯିବା, ଗୋଡ଼ ହାତ ଧୋଇକି ପଳେଇ ଆସିବା। ଏ ପାଖରେ ଗୋଟେ ପୋଖରୀ ଅଛି, ଚାଲନ୍ତୁ ଯିବା। ଏଠି କିଛି ଗୋଟେ ନୋଟିସ୍ ଲେଖା ହେଇଛି, ପୋଖରୀ ଭିତରକୁ ସାବୁନ, ଜୋତା ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ତ ପୋଖରୀଟି ବହୁତ ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ ପୋଖରୀ ଚତୁଃପାର୍ଶ୍ୱକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ସହିତ ଦେଖିପାରୁଥିବେ, ଏଠି ପାଣି ଭିତରେ ହଂସମାନେ ଅଛନ୍ତି। ପାଣିର ଏପଟ ସାଇଡ଼ରେ ମଧ୍ୟ ଆଉ କିଛି ହଂସ ଅଛନ୍ତି। ବର୍ତ୍ତମାନ ଏଇ ଭୋଗ ଭଣ୍ଡାରରୁ ଆମେ କିଛି ଭୋଗ ନେଲୁ। ଏଠି ଦୀପ ଜଳି ସାରି ମାଆଙ୍କ ଦର୍ଶନ କରିବା। ପ୍ରଥମେ ଏଠି ଆଉ ଦୀପ ଲଗାଇଦେବା। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯାହା ବି ଆପଣ ଆସି ଏଠାକୁ ମନାସିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ ସକ୍ସେସ୍ ହେବ। ତ ଆଶା କରୁଛି ଆପଣମାନେ ଆପଣଙ୍କ ସପରିବାର ସହିତ ଏଠିକି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଯାହା ବି ମନାସିବାର ଅଛି ମନାସିବେ, 100% ସକ୍ସେସ୍ ପାଇବେ। ମାଆଙ୍କୁ ଦର୍ଶନ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଦକ୍ଷିଣକାଳୀ ଲେଖନ୍ତୁ। ସେ ପାଖରେ ଆକ୍ଚୁଆଲି ବାବା ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ଅଛି। ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ସହିତ ବାବା ବିଶ୍ୱନାଥଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆମେମାନେ ଆସି ମାଆଙ୍କ ଆଶୀର୍ବାଦ ନେଲୁ, ବହୁତ ଭଲ ମଧ୍ୟ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଭଲ ଲାଗିବ। ଜାଗା ମଧ୍ୟ ବହୁତ ଭଲ ଭଲ ସ୍ପେସ୍ ଅଛି। ଆପଣ ବୁଲିବା ସହିତ ମାଆଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏବେ ରହିଲୁ, ଜୟ ଜଗନ୍ନାଥ।